ଟିକେ ଠିଆ ହେଲ। କୋଉଠି ତମେ ଠିଆ ହେଇଛ? କୋଉଠି ଠିଆ ହେଇଛ? ତମ କ୍ଲାସରେ ଠିଆ ହେଇଛ ନା? ତମ କ୍ଲାସଟା କୋଉଠି ଅଛି? ମାଟିରେ ଅଛି ନା ତମ କ୍ଲାସଟା? ତାହେଲେ ଆମେ ସମସ୍ତେ କୋଉଠି ଅଛୁ? ମାଟିରେ ଅଛି। ଏ ଗଛ ଲତା ଯାହା ଅଛି, କଳକାରଖାନା ସବୁ କୋଉଠି ଅଛି? ମାଟିରେ ଅଛି। ତମେ ମାଟିରେ ଠିଆ ହେଇଛୁ, ମାଟିକୁ ଛାଡ଼ି ରହିପାରିବା? ତେଣୁ ତମର ଚତୁର୍ଥ ଶ୍ରେଣୀରେ ମାଟି ବୋଲି ଗୋଟେ କବିତା ଅଛି। ସେଟା କିଏ ଲେଖିଛନ୍ତି ଜାଣିଛ? କିଏ ଲେଖିଛି କହିଲ? ନନ୍ଦକିଶୋର ସାମଲ ଲେଖିଛନ୍ତି। ମୁଁ ତ ସବୁବେଳେ କବିତା ଗାଉଛି, ତମେମାନେ ଶୁଣୁଛ, କିନ୍ତୁ ଆମର ଦିଦିମାନଙ୍କୁ ମଧ୍ୟ କବିତା ଗାଇବାର ସୁଯୋଗ ଦେବା, ସେମାନେ ମଧ୍ୟ କବିତା ଗାଆନ୍ତୁ। ତ ଆଜି ଆମର କବିତା ଆବୃତ୍ତି କରିବେ ଆମର ଦିଦି ସୌଦାମିନୀ ଭୋଇ। ତ ଏମାନେ ତାଙ୍କ ସହିତ ପାଲିଆ ନେବ।
ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ। ଦେଇନି ଛାତିକି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ, ଯୁଗ ଯୁଗ ଇତିହାସ। ଚିରି ଯୁଗ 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 ଇତିହାସ। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ପାଳିଛି ଆମକୁ ସୁଖରେ ଆହାର ଦେଇ। ଗଛରେ ରଖିଛି ଜାତି ଜାତି ଫଳ, ଏଠି ସେଠି ସବୁ ଠେଇ, ଏଠି ସେଠି ସବୁ ଠେଇ। ଜାତି ଫଳ ଏଠି ସେଠି ସବୁ ଠେଇ, ଏଠି ସେଠି ସବୁ ଠେଇ। କାଠ ତ ଦେଇଛି ଘର କରିବାକୁ, ଛପର ପାଇଁ କି ନଡ଼ା। ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା, ଯାହାର ଯେପରି ଲୋଡ଼ା। ମୁଗ ବିରି ଧାନ ଗହମ ମାଣ୍ଡିଆ କଣ ସେ ଦେଇନାହିଁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ, କିଏ ବା ଭୁଲିଛି କାହିଁ? ଛାତିରେ ତାହାରି କେତେ ଯେ ପାହାଡ଼ ପରବତ ଏଠି ସେଠି, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି, ତାଡ଼ି ଦେଲେ ଟିକେ ମାଟି। ଝର ଫିଟି ପଡ଼େ ଦେଲେ ଟିକେ ମାଟି। ଖଣି ଓ ଖାଦାନ କେତେ ଯେ କେ ଜାଣି, ମାଟି ତାଡ଼ି ଦେଲେ ମିଳେ। ଲୁହା ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଳେ, ସବୁ ଏଇ ମାଟି ତଳେ। ଯାହା ଯେତେବେଳେ ଯିଏ ଖୋଜିଥାଏ, ତାହାକୁ ସେ ଯାଚି ଦିଏ। ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁକି ଆଉ ଜଣେ କାହିଁକି? ଆଉ ଜଣେ।